ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅଲିଉଡ଼ ଦୁନିଆକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଆଜି ଗୋଟେ ବହୁତ ଦମଦାର ଟପିକ୍ ଗୋଟେ ନେଇକି ଆସିଛି ଆଉ କିଛି ବଢ଼ିଆ ଟପିକ୍ ମଧ୍ୟ ରହିଛି। ଆପଣମାନେ ନିହାତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବେ। ବର୍ତ୍ତମାନ ଦେଖନ୍ତୁ, ଅଲିଉଡ଼ରେ ଯେଉଁଟା ଆମର ସିନେମା ହଲ୍ ମିଳୁନଥିଲା, ସେଥିପାଇଁ ଗୋଟେ ବିକଳ୍ପ ଯୋଜନା ଗୋଟେ କରାଯାଇଛି। ନମ୍ବର 2ରେ ରାବଣ ମୁଭି ଆସିବ, ପୁରା ଗ୍ୟାରେଣ୍ଟି 100% ଆସିବ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ନିହାତି ଭାବରେ ଆସିବ। ଆପଣମାନେ ସୋସିଆଲ ମିଡ଼ିଆରେ ପୁରା ସବୁବେଳ ପାଇଁ ଦେଖୁଥିବେ ଯେ ଭାଇଜାନଙ୍କର ବିଭିନ୍ନ ମିଡ଼ିଆ ଚ୍ୟାନେଲ୍ ଯେଉଁଗୁଡ଼ା ସବୁ ଅଛନ୍ତି ସବୁ ଅଲିଉଡ଼ ପାଇଁ, ସେମାନେ ବହୁତ କାର୍ଯ୍ୟକାରୀ କରୁଛନ୍ତି। ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇଙ୍କୁ ସେ ବହୁତ ଯଥେଷ୍ଟ ସମ୍ମାନ ଦେଉଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଆଉ ଥରେ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ ମାନେ ଭଲ ପାଇବା। ଆଉ ଆପଣମାନଙ୍କୁ ନିହାତି ଭାବରେ ମୁଁ କହିବି, ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ପ୍ରତ୍ୟେକ ସଣ୍ଡେରେ 2ରୁ 3ଟି ଭିଡ଼ିଓ ଦେବି। ଆଉ କିଛି କମେଣ୍ଟ ଆସିଛି ଆଜି ଯେ ମୁଁ କେବଳ ଅନୁଭବ ମହାନ୍ତିଙ୍କ ଉପରେ କେବଳ ଭିଡ଼ିଓ ବନାଉଛି, ଆଉ କାହା ଉପରେ ବନଉନାହିଁ। ନିଶ୍ଚିନ୍ତ ଭାବରେ କିଏ କହିଲା ମୁଁ କେବଳ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଭିଡ଼ିଓ ବନାଉଛି, ଆଉ କାହାର ବନେଇବି ନାହିଁ? ନିଶ୍ଚିନ୍ତ ଭାବରେ ବନେଇବି, ଟିକେ ସମୟ ଦରକାର, ନିହାତି ଭାବରେ ବନେଇବି। ତେଣୁକରି କାହାର ସିନା ଫିଲ୍ମ ଆସିଲେ, ଭଲ ଭଲ ମୁଭି ଆସିଲେ ବନେଇବା ପାଇଁ ଖୁସି ଲାଗିବ। ତେଣୁକରି ସେ ସମୟ ବର୍ତ୍ତମାନ ପାଇଁ ଆସିଯାଉ। ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ଅଲିଉଡ଼ରେ ଦେଖନ୍ତୁ, କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଦେଖନ୍ତୁ, ଆଜି ଗୋଟେ ଦେଖିଲି, ଗୋଟେ ଭିଡ଼ିଓ ଦେଖିଲି ଭାଇଙ୍କର, ବହୁତ ଖୁସି ଲାଗିଲା। ଗୋଟେ ଡାଇଲଗ୍ ସେ ମାରିଲା, ମାନେ କ'ଣ ସେ ଡାଇଲଗ୍ ସେ ମାରିଲେ, ବହୁତ ବଢ଼ିଆ। ରୁଦ୍ର ଭାଇଙ୍କ ସହିତ ଯାଇଥିଲେ, ପିପିଲି ଯାଇଥିଲେ। ଗୋଟେ ଚ୍ୟାନେଲରେ ମୁଁ ଦେଖିଲି ଯେ ସେ ବହୁତ ବଢ଼ିଆ ଡାଇଲଗ୍ଟେ ମାରିଲେ। ଆପଣମାନେ ନିହାତି ସେ ଡାଇଲଗ୍ଟି ଶୁଣି ସାରିବେନି, ଆପଣମାନେ କମେଣ୍ଟ କରନ୍ତୁ କ'ଣ ସେ ଡାଇଲଗ୍ ମାରିଥିଲେ। ଯେ କ'ଣ ସେ ଡାଇଲଗ୍? ପ୍ରେମ ପାଇଁ ମୁଁ ସବୁ କିଛି କରିପାରେ, କିଏ କହୁ ମୋତେ ପାଗଳ, କିଏ କହୁ ଦିବାନା, କିନ୍ତୁ ମୁଁ କହେ ରାବଣ ରାବଣ। ବହୁତ ବଢ଼ିଆ ଲାଗିଲା ସେ ଡାଇଲଗ୍ଟି। ଅବଶ୍ୟ ମୁଁ ଟିକେ ଭୁଲ କହିଥାଇପାରେ, କିନ୍ତୁ ଏଇ ଟାଇପ୍ର ଗୋଟେ ଡାଇଲଗ୍ ସେ ମାରିଥିଲେ, ବହୁତ ଖୁସି ଲାଗିଲା। ଆପଣମାନେ ସେ ଡାଇଲଗ୍ଟି ଯିଏ ଜାଣିଛନ୍ତି, ଆପଣମାନେ ନିହାତି ଭାବରେ ସେ ଡାଇଲଗ୍ଟି ମାରିବେ ଯେ ପ୍ରେମ ପାଇଁ ମୁଁ ସବୁ କିଛି କରିପାରେ, କିଏ କହୁ ମୋତେ ପାଗଳ, କିଏ କହୁ ଦିବାନା, କିନ୍ତୁ ମୁଁ କହେ ରାବଣ ରାବଣ। ବହୁତ ବଢ଼ିଆ ଡାଇଲଗ୍ଟି। ବର୍ତ୍ତମାନ ପାଇଁ ଏଇଟା ରାବଣ ମୁଭିର ହଉ ବା ନ ହଉ, କିନ୍ତୁ ଭାଇଙ୍କର ଯେଉଁ ଭଏସ୍, ମୁଁ ତ କହିପାରୁନାହିଁ, ତାଙ୍କର ମୋ ଠାରୁ 100% ବହୁତ ଗୁଡ୍ ଭଏସ୍ ତାଙ୍କର। ଆଉ ବହୁତ ବଢ଼ିଆ ଭାବରେ ସେ ଡାଇଲଗ୍ କହନ୍ତି, ମାନେ ଯେମିତି ବାବା ଯାହା କହେ ଡାଇରେକ୍ଟ ଫେସ୍ ଟୁ ଫେସ୍, ପୁରା ଏଇ ଟାଇପ୍ର ପୁରା ଦମଦାର ଡାଇଲଗ୍। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ତାଙ୍କ ଭଳିଆ ଡାଇଲଗ୍ ମାରିବା ପାଇଁ। ବହୁତ ଶାନଦାର ଡାଇଲଗ୍ ସେ ମାରନ୍ତି। କିନ୍ତୁ ଭାଇ ଆସିବା ଆରମ୍ଭ ହେଇଛି। ବର୍ତ୍ତମାନ ଆମକୁ ଲାଗୁଛି ଯେ ଜଙ୍ଗଲରୁ ରାଜା ଫେରୁଛନ୍ତି। ବର୍ତ୍ତମାନ ପାଇଁ ଅଲିଉଡ଼ ଦୁନିଆକୁ ରାଜା ଫେରୁଛନ୍ତି। ବହୁତ ସୁସ୍ୱାଗତ ସହିତ ସେ ଫେରିବେ ନିହାତି ଭାବରେ। ତାଙ୍କୁ ଅନେକ ଲୋକ ଚାହିଁ ବସିଛନ୍ତି କେଉଁ ଦିନ ଭାଇଙ୍କର ମୁଭି ରିଲିଜ୍ ହେବ। ଏହା ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ରାବଣ ଯେଉଁ ଟ୍ରେଲରଟା ଆସିବା ପାଇଁ ଯେଉଁ ସମୟ ଲାଗୁଛି, ଏହାର କାରଣ ହେଉଛି କ'ଣ? କୌଣସି ଗୋଟେ ମୁଭି ପାଇଁ ଯଥେଷ୍ଟ ସମୟ ଦିଆଯାଇଥାଏ। କେବଳ ଟ୍ରେଲରଟା କେବଳ ଆମର ଏ ମୋବାଇଲ ହେଇନି ଯେ ଆମେ ଗୋଟେ ଡାଇଲଗ୍ ମାରିଦେଲେ, ତାକୁ ଉଠେଇଦେଲେ, ବା କିଛି ସର୍ଟ ଭିଡ଼ିଓ ହେଇନି ତାକୁ ବନେଇଦେବା, ଛାଡ଼ିଦେବା। ତେଣୁକରି ଯେହେତୁ ଏଇଟା ଗୋଟେ ଫିଲ୍ମ, ଚଳଚ୍ଚିତ୍ର, ସେଥିପାଇଁ ଟ୍ରେଲରଟେ ଯେଟା ବନାଯିବ, ଟିଜରଟା ଆସିବ, ତାର କିଛି ସମୟ ନେବ। ତାର ବିଭିନ୍ନ ପ୍ରକାର ଅଛି, ଏଡ଼ିଟିଂ ଅଛି, ସମୟ ଲାଗିବ। କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଗ୍ୟାରେଣ୍ଟେଡ଼ ଆସୁଛି। ତାପରେ ଆମେ କିଛି ମେସେଜ ପଢ଼ି ନେବା, ଯେଉଁଗୁଡ଼ାକ ସବୁ ପ୍ରିଭିୟସ୍ ଭିଡ଼ିଓ ମୁଁ ଯେଉଁଟା ବନେଇଥିଲି, ପୂର୍ବରୁ ଭିଡ଼ିଓ ବନେଇଥିଲି, ସେଥିରେ ଅନେକ କମେଣ୍ଟ ଆସିଛି। ଆଉ କିଛି ଆପତ୍ତିଜନକ କମେଣ୍ଟ ମଧ୍ୟ ଆସିଛି ଯେ ମୁଁ କେବଳ ଅନୁଭବ ଭାଇଙ୍କୁ ସପୋର୍ଟ କରୁଛି, ଆଉ କାହାକୁ ସପୋର୍ଟ କରୁନାହିଁ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ତେଣୁକରି ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ମୁଁ କେବଳ ଅଲିଉଡ଼କୁ ମୁଁ ଭଲ ପାଏ, ସୁପରଷ୍ଟାର ଅନୁଭବ ମହାନ୍ତିକୁ ଭଲ ପାଏ, ଆଉ ଅନ୍ୟ ହିରୋମାନଙ୍କୁ ମଧ୍ୟ ମୁଁ ଭଲ ପାଏ। କିନ୍ତୁ ଅତି ପ୍ରିୟ ହେଉଛନ୍ତି ମୋର ସୁପରଷ୍ଟାର ଅନୁଭବ ମହାନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ଟିକେ ଅଧିକ ଭିଡ଼ିଓ ବନାଉଛି। ଆପଣମାନେ କୁହନ୍ତୁ ଯେ ମୁଁ କେଉଁ ଟପିକ୍ରେ ବନେଇଲେ ଆପଣମାନେ ଶୁଣିବା ପାଇଁ ବହୁତ ଭଲ ପାଇବେ, ବନାନ୍ତୁ। ଜଣେ କହିଲେ କି, ଜଣେ ଭାଇ କହିଲେ, ଆରେ ଅଲିଉଡ଼ ତ କୁଆଡ଼େ ଗଲାଣି, କୁଆଡ଼େ ପଳେଇଲାଣି, ବରଂ ଆପଣ ନିଜ ବିଷୟରେ କିଛି କୁହନ୍ତୁ, ଆପଣ ବ୍ଲଗ୍ କରନ୍ତୁ, ସେଇଟା ଶୁଣିବା ପାଇଁ ଭଲ ଲାଗିବ। ତେଣୁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ କାହିଁକି ଅନୁଭବ ମହାନ୍ତିଙ୍କୁ ବହୁତ ସପୋର୍ଟ କରେ, କାହିଁକି ଭଲ ପାଏ। ଦେଖନ୍ତୁ, ସିଏ ହେଉଛନ୍ତି ଜଣେ ଅଲିଉଡ଼ର ବାଦଶାହ, ସେ ବାଦଶାହ ସେ ଜଣେ, ଆଉ MP ଜଣେ ଅଛନ୍ତି। ସେ ଏତେ ବଡ଼ ଲୋକ ହେଇକି ମଧ୍ୟ ତାଙ୍କ ଜୀବନରେ ଦୁଃଖ ଆସିଲା। ତେଣୁକରି ସେଇ ଦୁଃଖକୁ ନେଇକିରି ଆମେ ମଧ୍ୟ, ଆମ ପରିବାର ଆମେ ମଧ୍ୟ ବଞ୍ଚିଛୁ।
ତେଣୁକରି ମୁଁ ଏଠି ହସ ଖୁସିରେ ଭିଡ଼ିଓ ବନାଉଛି ତା ନୁହେଁ, ସମସ୍ତଙ୍କ ସମସ୍ୟା ମଧ୍ୟ ରହିଛି। ମୋର ମଧ୍ୟ ବହୁତ ସମସ୍ୟା ରହିଛି। ତେଣୁକରି ମୋ ଉପରେ ଆଉ ଟପିକ୍ ବନେଇବି କ'ଣ? ଭାଇଙ୍କର ଟପିକ୍ ବନେଇବା, ମୋ ଟପିକ୍ ବନେଇବା, ସବୁ ଦୁଇଟାଙ୍କ ଇକ୍ୱାଲ୍। ତେଣୁକରି ଭାଇଙ୍କର ମୁଁ ବହୁତ ବଡ଼ ଗୋଟେ ଫ୍ୟାନ୍ ଗୋଟେ। ତେଣୁକରି ଭାଇଙ୍କର କଥା କହିଲେ ମୋତେ ବହୁତ ଖୁସି ଲାଗେ। ଆନ୍ତରିକତାର ସହିତ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଷ୍ଟୋରି ବନେଇଲା ବେଳେ ମୋତେ ବହୁତ ଖୁସି ଲାଗେ। ତେଣୁକରି ମୁଁ ଏ ଚ୍ୟାନେଲଟା ବନେଇଛି ଯେ ଟଙ୍କା ରୋଜଗାର କରିବା ପାଇଁ ବନେଇ ନାହିଁ, କେବଳ ବନେଇଛି ଭାଇଙ୍କ ପାଇଁ ବନେଇଛି। ଯଦି ବା ଭାଇଙ୍କ କଥା କହିଲେ କିଛି କିଛି ମିଳୁଛି, ସେଥିରେ ବି ମୁଁ ବହୁତ ଖୁସି। ଏଇଟା ମୁଁ ଭାବି ମୋ ଭାଇଙ୍କର ଗୋଟେ ଆଶୀର୍ବାଦ ମୋ ପ୍ରତି। ତେଣୁକରି ମୁଁ କିଛି ମେସେଜ ଦେଖିଲି, ଯେଉଁ ମେସେଜ ଗୁଡ଼ାକ ପଢ଼ିବି। ଆରେ ଭାଇ, ଆଚ୍ଛା ଆଚ୍ଛା ହିରୋ ବସି ପଡ଼ିଲେଣି, ଆକୁ ଲେଖିଛନ୍ତି ବିଜୟ କୁମାର ଜେନା ଲେଖିଛନ୍ତି। ଆରେ ଭାଇ, ଆଚ୍ଛା ଆଚ୍ଛା ଲୋକ ହିରୋ ବସି ପଡ଼ିଲେଣି, ତୁମେ ସାରଥୀ ବାବା ଭଳି ପ୍ରବଚନ ଭାଷଣ ମାରନ୍ତୁ ନାହିଁ, କିଛି ଲାଭ ହେବ ନାହିଁ। ବରଂ ନିଜ କଥା କିଛି କୁହ, ଭଲ ଲାଗିବ। ବେକାର କଥା କୁହ ନାହିଁ। ଓଡ଼ିଆ ଫିଲ୍ମ ଆଉ କେହି ଦେଖୁଛନ୍ତି କହିଲେ, ଯଦି ବା କେହି ଦେଖୁଛନ୍ତି, କିଛିଟା ବେକାର ଯୁବକ ଆଉ କିଛି ଛେଳି ମେଣ୍ଢା ଦେଖୁଛନ୍ତି। ତାମାନେ ଦେଖନ୍ତୁ, ମୁଁ ବିଜୟ କୁମାର ଜେନାକୁ କହିବି, ଆପଣ ଯେଉଁ କହୁଛନ୍ତି ମାନବ ସମାଜକୁ କହୁଛନ୍ତି, ଅଲିଉଡ଼ ପ୍ରେମୀମାନଙ୍କୁ କହୁଛନ୍ତି, ମେଣ୍ଢା ଛେଳି କହୁଛନ୍ତି, ଆପଣ ଜାଣି ରଖିବା ଦରକାର ଯେ ମେଣ୍ଢା ଛେଳି ଯାହାକୁ ଆପଣମାନେ କହୁଛନ୍ତି, ଦିନ ପଡ଼ିବ ସେଇ ମେଣ୍ଢା ଛେଳିଙ୍କ ପାଖରେ ଆପଣଙ୍କ କାମ ପଡ଼ିବ। ଠିକ୍ ଅଛି, ଆପଣ ତ ମେଣ୍ଢା ଛେଳି ନୁହନ୍ତି, ଦରକାର ପଡ଼ୁ ମୁଁ ହେଉଛି ସାରଥୀ ବାବା ଭଳି ମୁଁ ପ୍ରବଚନ ଦେଉଛି। ଆପଣ ବହୁତ ମାନେ ଫନି କଥା ଟିକେ କହିଲେ। ମୁଁ ସାରଥୀ ବାବା ନୁହେଁ କି ମୋ ହାତରୁ ମୁଁ ମହୁ ଝରଉନି। ଆଉ ଯେଉଁ ଭକ୍ତମାନେ ଆପଣମାନେ ସବୁ ଯାଉଥିଲେ, ଛୁଟୁଥିଲେ, ଆପଣମାନଙ୍କୁ ସେଇଟା ବ୍ୟଥିତ କରୁଥାଇପାରେ, କିନ୍ତୁ ମୋ ଉପରେ କୌଣସି ସାଇଡ୍ ଇଫେକ୍ଟ ପଡ଼ୁନାହିଁ। ଆଉ କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ସେମାନେ ମେଣ୍ଢା ଛେଳି। କେତେ ବଡ଼ ଭୁଲ କଥା କହିଲେ। ଆପଣ ଓଡ଼ିଆ ଲୋକ ତ? ଯଦି ଆପଣ ଓଡ଼ିଆ ଲୋକ ହେଇଥିବେ, କେବେ ଏ କଥା କହିବେ ନାହିଁ, ବହୁତ ଲଜ୍ଜାଜନକ କଥା। ମାଇଣ୍ଡ ଟିକେ ପରିବର୍ତ୍ତନ କରନ୍ତୁ। ବର୍ଷା, ଆପଣଙ୍କୁ ଅନୁଭବ ସାର୍ କହିଥିଲେ ବୋଧେ ମୁଁ ଯେଉଁ ଭିଡ଼ିଓ ବନଉଛି। ବର୍ଷା, ମୁଁ ଜାଣିପାରୁନି ଇଏ କେଉଁ ଆଇଡ଼ି, ଫେକ୍ ଆଇଡ଼ି କି ରିଅଲ୍ ଆଇଡ଼ି ମୁଁ କହିପାରିବି ନାହିଁ। ତେଣୁକରି କିଛି ଲୋଗୋ ନାହିଁ ୟାଙ୍କର, ଫଟୋ ପିକ୍ଚର ମଧ୍ୟ କିଛି ନାହିଁ। ତାହେଲେ କହିଛନ୍ତି, ଅବଶ୍ୟ ଏ କଥା କହିଛନ୍ତି। ତାପରେ ଆଉ ଗୋଟେ କଥା ମଧ୍ୟ କହୁଛି, ଆପତ୍ତିଜନକ କଥା ମଧ୍ୟ ସେ କହିଛନ୍ତି ଯେ ଆପଣଙ୍କୁ ଭିଡ଼ିଓ ବନାଇବା ଆପଣ ରୁଦ୍ର ଭାଇଙ୍କ ଠାରୁ ଶିଖନ୍ତୁ। ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ, ରୁଦ୍ର ଭାଇ ଅନୁଭବ ମହାନ୍ତିଙ୍କୁ ତାଙ୍କର ଗୋଟେ ମାନେ ଗୋଟେ କାର୍ଯ୍ୟକ୍ରମ ସେ ଡାକିଛନ୍ତି। ସେଇ ଯେଉଁ ଡାଇଲଗ୍ ମାରିଥିଲେ ଭାଇ ସେଠାରେ, ସେଇ ଭିଡ଼ିଓକୁ ଦେଖିକିରି ମୁଁ ଟିକେ ପ୍ରଭାବିତ ହୋଇକି ଆଜି ମୁଁ ଭିଡ଼ିଓଟି ବନାଉଛି। ତେଣୁକରି ଠିକ୍ ଅଛି, ମୁଁ ଯଦି ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଭିଡ଼ିଓ ନ ଦେଖନ୍ତୁ। ମୁଁ ତ ଆପଣଙ୍କୁ ବାଧ୍ୟ କରିନି ଯେ ଆପଣ ଭିଡ଼ିଓ ଦେଖନ୍ତୁ, ମୋ ମାନେ କମେଣ୍ଟ କରନ୍ତୁ ଆସି କମେଣ୍ଟ ସେକ୍ସନ୍ ଆସି। ଆପଣ ଯଦି ଭଲ ଲୋକ, ନିହାତି ସାଇଡ଼୍ ହେଇଯାଆନ୍ତୁ। ଆପଣ କ'ଣ ଖାଲି ଅନୁଭବ ମହାନ୍ତିକୁ ସପୋର୍ଟ କଲେ ହେବନି, ସବୁ ଓଡ଼ିଆ ଆକ୍ଟରଙ୍କୁ ସପୋର୍ଟ କରିବେ ଦରକାର। ଖାଲି ଭାଇଜାନ ହେଲେ କିଛି ସରି, ଆଉ କହିପାରିବି ସାଡ଼ୁ ପଢ଼ିପାରିବି ନା, ଟିକେ ଖରାପ ୱାର୍ଡ଼ ଲାଙ୍ଗୁଏଜ ଟିକେ ଆସିଗଲା। ବର୍ଷା ଲେଖିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବେ ଆଉ ସେ ପଢ଼ି ନେବେ। ସେଟା ଶୋ କରିବା ପାଇଁ ମୋତେ ଟିକେ ଭଲ ଲାଗୁନି ଟିକେ, ବହୁତ ମାନେ ୱାର୍ଡ଼ ଲାଙ୍ଗୁଏଜରୁ ଜଣାପଡ଼ୁଛି ନିହାତି ନିହାତି ଭଲ ହେଇଥିବେ ଜଣାପଡ଼ୁଛି, କାହିଁକିନା ଏଭଳି କମେଣ୍ଟ କରୁଛନ୍ତି ନା, ବହୁତ ବଢ଼ିଆ ହେଇଥିବେ ଜଣାପଡ଼ୁଛି। ତପନ ଚୌଧୁରୀ ଲେଖିଲେ, ଗୋଟେ ଟୋକା ଅନୁଭବ ମହାନ୍ତି ଆସିଲେ ଓଡ଼ିଆ ସିନେମା ଆଗକୁ ଯିବ, ଓନ୍ଲି ଅନୁଭବ ଭାଇଜାନ ଦରକାର ଅଲିଉଡ଼କୁ। ତପନ ଚୌଧୁରୀ, ତପନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭାଇଜାନକୁ ସପୋର୍ଟ କରିଛନ୍ତି, ମାନେ ଆପଣଙ୍କ ହୃଦୟରେ ଭାଇଜାନ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଗବାନ ଖୁସିରେ ରଖୁ, ସାରା ଜୀବନ ଆପଣ ମଙ୍ଗଳମୟ ହଉ। ସ୍ୟାଡ୍ ବୟ ମାନସ, ଅନୁଭବ ଯେବେ ଆସିବେ ସେତେବେଳେ ଓଡ଼ିଶା ଘାଣ୍ଟିବେ। ସ୍ୟାଡ୍ ବୟ ଲେଖିଛନ୍ତି, ମାନସ ଲେଖିଛନ୍ତି। ଆପଣ କାହିଁ ସ୍ୟାଡ୍ ବୟ କହୁଛନ୍ତି? ଆପଣ ବହୁତ ବଢ଼ିଆ ପିଲା, ତେଣୁ ଆପଣ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଉଛନ୍ତି ଆଉ ସପୋର୍ଟ କରୁଛନ୍ତି। ଭାଇଜାନ ଆସିଲେ ଓଡ଼ିଶାକୁ ଘାଣ୍ଟିବେ, ନିହାତି ଭାବରେ ଘାଣ୍ଟିବା ଦରକାର, କାହିଁକିନା ଅଲିଉଡ଼ର ଯେଉଁ ପରିସ୍ଥିତି ପଡ଼ିଛି ବର୍ତ୍ତମାନ, ଆମେ ଓଡ଼ିଆ ବୋଲି ଆମେ ଗର୍ବ, ଆମେ ଓଡ଼ିଆ କଥା କହୁ ବଢ଼ିବା ବଢ଼ିଆ କଥାକୁ, ଆମେ ଓଡ଼ିଆ, ଆମ କଥା ହେଲା ବଢ଼ିଆ। କିନ୍ତୁ କମେଣ୍ଟରେ ମୁଁ ଦେଖିଲି କିଛି କିଛି ଓଡ଼ିଆ ଲୋକ ଅଛନ୍ତି ଓଡ଼ିଶାରେ ଜନ୍ମ ହେଇ କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଉନାହାନ୍ତି। ଆପଣମାନେ କମେଣ୍ଟ ସେକ୍ସନ୍ ଆସି ପଢ଼ି ନିଅନ୍ତୁ। ତପନ ଚୌଧୁରୀ, ଓନ୍ଲି ଅନୁଭବ ଭାଇ ଜାନ ଦରକାର। ଚନ୍ଦନ ପାତ୍ର, ଜଣେ କେହି ଚାହିଁଲେ କିଛି ବି ଚେଞ୍ଜ ହେବନି, ସେଥିପାଇଁ ସମସ୍ତଙ୍କ ଆବଶ୍ୟକ ରହିଛି। ନିହାତି ଭାବରେ ମୁଁ କହୁଛି ଯେ ଭାଇଜାନକୁ ଆସିବେ, ତାପରେ ପରେ ସେ ତାହେଲେ ବାଟ ପରିଷ୍କାର କରିବେ ଅଲିଉଡ଼ ପାଇଁ, ଗୋଟେ ଲୋକମାନଙ୍କର ଯେଉଁଟା ଭଲ ପାଇବା ଅଛି ସେଇଟା ବଢ଼େଇବେ। ତାପରେ ଅଟୋମେଟିକାଲି ତାଙ୍କରି ସୁଅରେ ଅନ୍ୟମାନେ ବି ଭାସିବେ। ତା ଅର୍ଥ ହେଉଛି ସେ ଯେଉଁଠୁ ଧାଡ଼ି ଆରମ୍ଭ କରିବେ, ତାଙ୍କ ଧାଡ଼ି ଆଗକୁ ଗଲା ପରେ ତା ପଛରେ ଧାଡ଼ି ଆରମ୍ଭ ହେବ। ତେଣୁକରି ଅନୁଭବ ମହାନ୍ତି ଯେତେବେଳେ 2004 ମସିହାରେ ଆସିଥିଲେ, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଡେଭଲପମେଣ୍ଟ କରିଥିଲା। ମୁଁ ଯଦି ସେଇ କଥା କହୁଛି, ଅନ୍ୟମାନଙ୍କ ଯଦି ସିଦ୍ଧାନ୍ତ ମହାପାତ୍ର ଥିଲେ ସେତେବେଳେ ଡେଭଲପମେଣ୍ଟ ହେଉଥିଲା। ନିହାତି ଭାବରେ ସମସ୍ତଙ୍କ ସମୟରେ ସମସ୍ତେ ରାଜ କରିଛନ୍ତି। ବର୍ତ୍ତମାନ ଯାହାର ରାଜ କରିବାର ସମୟ ଆସିଛି, ତାଙ୍କୁ ରାଜ କରିବା ପାଇଁ ଦିଆଯାଉ ସମୟ। ତେଣୁକରି ଆପଣମାନେ କେହି ଅଟକେଇ ପାରିବେ ନାହିଁ। ଯିଏ ଯେଉଁ ସମୟରେ ରାଜ କରିବା କଥା, ସେ ସେଇ ସମୟରେ ରାଜ କରିବେ। କେବଳ ଭଗବାନ ଚାହିଁଲେ ଅଟକେଇ ପାରିବେ। ଆପଣମାନେ କାହିଁକି ଏତେ ଏମିତି ବ୍ୟସ୍ତ ବିବ୍ରତ ହେଉଛନ୍ତି? ଗୋଟେ ଦୁଇ ପଦ କଥା ଭାଇଜାନଙ୍କ ବିଷୟରେ କହିଦେଲେ ଆପଣଙ୍କ ଦେହ କାହିଁ ଜଳି ଯାଉଛି? ଆପଣମାନେ ଅପେକ୍ଷା କରନ୍ତୁ, ଫିଲ୍ମ ଆସିଯାଉ ଟେଲର ଦେଖିବା ପାଇଁ। ଟେଲର ନ ଆସିବା ପୂର୍ବରୁ ଏମିତି ହେଉଛ, ଫିଲ୍ମ ଆସିଲେ ଆଉ କ'ଣ ନ ହେବ? ଧନେଶ୍ୱର ଚାହାନ ଲେଖିଛନ୍ତି, ମସ୍ତ ଡିସିସନ୍। ନିହାତି ଭାବେ ଡିସ୍କସନ୍ ମସ୍ତ ହେବ ନିହାତି ଭାବରେ, ଯେହେତୁ ଭାଇଜାନଙ୍କ ଉପରେ ଟପିକ୍ ଚାଲିଛି ମାନେ ବହୁତ ମସ୍ତ ହେବ, ନିହାତି ଭାବରେ ମସ୍ତ ହେବ। ଶୁଭମ ତମ କଥାରେ ପୁରା ସପୋର୍ଟ କରୁଛନ୍ତି। ଠିକ୍ ଅଛି, ମୁଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ସହିତ ମୋ କଥା ବି ମ୍ୟାଚ୍ କରୁଛି। ଶୁଭମ ସାହୁ, ଶୁଭମ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତପନ ଚୌଧୁରୀ ପୁଣି କମେଇଲେ, ଅନୁଭବ ନମ୍ବର 1 ହିରୋ ଅଫ୍ ଅଲିଉଡ଼। ନିହାତି ଭାବରେ ଏଥିରେ ଆଉ କିଛି ଡାଉଟ୍ କରିବା ପାଇଁ ନାହିଁ। ଅନୁଭବ ସାର୍ ହେଉଛନ୍ତି ସବୁଠାରୁ ନମ୍ବର 1 ଥିଲେ, ରହିବେ, ରହିଛନ୍ତି ମଧ୍ୟ। ବିଗ୍ ଫ୍ୟାନ୍ ଅନୁଭବ ମହାନ୍ତି ଭାଇ। ଭାଇଜାନ ଆସିବା, ଫିଲ୍ମ ହଲ୍ ପୁଣି ଫୁଲ୍ ହେବ। ଆଉ ଏସବୁ ସେମିତି କହିବେ, ଖାଲି ଗପିବେ। ହଁ, ନିହାତି ଭାବରେ ସେ ତାଙ୍କୁ ଗପୁଥାନ୍ତୁ, ସେ ଗପୁଛନ୍ତି, ଆମେ ବି ତାଙ୍କ ଗପ କଥା ବି ଲୋକଙ୍କୁ ଜଣଉଛୁ। କାହିଁକି ନା ତାଙ୍କୁ ପୋଡ଼ାଜଳା କରିବ, ସେ ସେଭଳିଆ ସୁଧାସୁଧି କରିବେ, ସେଥିରେ କିଛି ନାହିଁ। ଆଉ କିଛି ରୋଷ୍ଟ ଚ୍ୟାନେଲ୍ ଅଛନ୍ତି, ସେମାନେ ବି ସେଇଭଳିଆ କରୁଛନ୍ତି, ରୋଷ୍ଟ କରୁଛନ୍ତି, ଭାଇଜାନକୁ ରୋଷ୍ଟ କରୁଛନ୍ତି। ଆମେ ବି ହସି ହସିକିରି ସେ କଥାକୁ ଉଡ଼େଇ ଦେବୁ, କିଛି ଫରକ ପଡ଼ିବନି। ଅନୁଭବ ଭାଇଜାନ ଆସିବେ ମାନେ ଓଡ଼ିଶା ଘାଣ୍ଟିବେ। ଆପଣ ରୋଷ୍ଟ କରନ୍ତୁ, କିଙ୍ଗ ମୁଭି ଆସିଲାଣି, ରୋଷ୍ଟ କଲ, କରିଦିଅ, କ'ଣ ଅଛି? ତମେ ରୋଷ୍ଟ କରିବ, ଯିଏ ଭାଇ ଆଗକୁ ଯିବ। କାହିଁକି ନା ଗୋଟେ କଥାରେ ପୁରା ଅଛି, ଯଦି ବିରୋଧୀ ନ ରହିବେ ଜଣକ ଆଗକୁ ଯାଇପାରିବ? ତମ ଦ୍ୱାରା ବା ଆମେ ଆଗକୁ ଯିବୁ, ଭାଇଜାନକୁ ଆମେ ଆଗକୁ ନବୁ। ଭାଇଜାନ ଅଛନ୍ତି ଆମ ସହିତ, ଆମେ ବି ଅଛୁ ଭାଇଜାନଙ୍କ ସହିତ। ଗୋଟେ ଡାଇଲଗ୍, ଭାଇ ବଞ୍ଚିଥିବା ଯାଏ ତୁମର। ଆମେ ବି କହୁଛୁ, ଆମେ ବଞ୍ଚିଥିବା ଯାଏ ଭାଇ ହେଉଛନ୍ତି ଆମର। ଆମେ ଆକ୍ସେପ୍ଟ କରୁଛୁ, ତମକୁ ଦରକାର ନାହିଁ, ତମେ ଆକ୍ସେପ୍ଟ ନ କରିପାର। ଅଭି ଭାଇ ଲେଖିଛନ୍ତି, ଭାଇ ଟିକେ କଥା ଠିକ୍ କଥା କହିଛନ୍ତି। ଅଭି ଭାଇ, ଅଭି କାହା ଥିଲେ କହିଲ? କେଉଁ ଫିଲ୍ମ ଅଭି ଥିଲେ? ଅଭିମନ୍ୟୁ। ଅଭିମନ୍ୟୁ ଚକ୍ରବ୍ୟୁହରୁ ବର୍ତ୍ତମାନ ବାହାରୁଛନ୍ତି। ଅଭିମନ୍ୟୁ ଫସିଗଲା, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ତା ଦେହରୁ ବାହାରିକି ବର୍ତ୍ତମାନ ଅଲିଉଡ଼କୁ ପୁଣି ଆସୁଛନ୍ତି ଆଉ ଥରେ ଗୋଟେ ଦମଦାର ଲଢ଼େଇ କରିବା ପାଇଁ। ଗୋଟେ ଦମଦାର film, action film, romantic film ନେଇକିରି ଆସୁଛନ୍ତି ଅଲିଉଡ଼କୁ ଦେବା ପାଇଁ। ଗୋଟେ ଭେଟି ଦେବେ। ଆଉ କିଛି ସମୟ ଅପେକ୍ଷା କର, ହୁଏତ ନୂଆ ବର୍ଷରେ ଆସିଯାଇପାରେ, ନହେଲେ ରଜ ଅଛି, ରଜରେ ରାଜା ଆସିବ ରାଜ କରିବା ପାଇଁ। ତପନ ଚୌଧୁରୀ, ସୁବ୍ରତ ଭାଇ, ଆମେ ତୁମ ପଛରେ ଅଛୁ। ଆପଣ ରହିବା ଦରକାର ନା ଆଉ ନ ରହିଲେ କ'ଣ ମୁଁ ଫିଲ୍ମ ମାନେ ଭିଡ଼ିଓ ବନେଇ ପାରିବି? ଯଦି ସବୁ ଲୋକ ଶୋଧିବେ, ସତରେ ମୁଁ ଡିମୋଟିଭ୍ ହେଇଯିବି। ଆଉ ଡିମୋଟିଭେଟ୍ ହେଇଗଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିବି ନାହିଁ। ଆପଣମାନେ ସପୋର୍ଟ କରୁଛନ୍ତି ବୋଲିକି କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନଙ୍କୁ ଭଲ ଲାଗୁଛି ବୋଧେ। ଆପଣ ଆଜି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ବନେଇବା ନା ବନେଇବାନି? ଅନୁଭବ ମହାନ୍ତିଙ୍କ ଉପରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଯଦି କିଛି ଅବଜେକ୍ସନ୍ ଅଛି, ମୁଁ ଆଉ ବନେଇବି ନାହିଁ। ଆପଣମାନେ ମୋତେ ଆଜି ସିଧାସଳଖ କୁହନ୍ତୁ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ? ଯୋଗେଶ ଲେଖିଛନ୍ତି, ଭାଇଜାନକୁ ଯେଉଁ ସମୟରେ କେତେଟା ମିଡ଼ିଆ ଚ୍ୟାନେଲ୍ ଟିଆରପି ପାଇଁ ତାଙ୍କର ପଛରେ ଆଉ ପଲିଟିକାଲ ଇସ୍ୟୁକୁ ନେଇ ବଦନାମ କରୁଥିଲେ। ନିହାତି ଭାବରେ ବହୁତ ବଢ଼ିଆ ସଲିଡ୍ କଥାଟିଏ କହିଲେ ଯୋଗେଶ ଭାଇ। ଯୋଗେଶ ଆଉ କୌଶଲ୍ୟା, ଯୋଗେଶ ଭାଇ ମୁଁ ଚିହ୍ନି ଆପଣମାନଙ୍କୁ, ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପୁରା ଏକଦମ ପୁରା ମଞ୍ଜି କଥାଟିଏ ପୁରା କହିଲେ, ଏକଦମ ଫାର୍ଷ୍ଟ କ୍ଲାସ୍ କଥା, ଏକ ନମ୍ବର କଥାଟିଏ କହିଲେ। ଆଜି ସେଇ ମିଡ଼ିଆ ଭାଇମାନଙ୍କୁ ମୁଁ ମଧ୍ୟ ଗୋଟେ କଥା ପ୍ରଶ୍ନ କରୁଛି। ଆଜି ଭାଇଙ୍କର ପ୍ରଶଂସା ଆସୁଛି, କେଉଁମାନେ ପ୍ରଶଂସା କରୁଛନ୍ତି? ଆମରି ଭଳିଆ ଛୋଟ ଛୋଟ ୟୁଟ୍ୟୁବର ମାନେ, ଯାହାକୁ ଯେଉଁମାନଙ୍କୁ କୁହାଯାଉଛି ଛୋଟ ଛୋଟ ୟୁଟ୍ୟୁବର ମାନେ, ଆମର କିଛି ମୂଲ୍ୟ ନାହିଁ, ଭ୍ୟାଲୁ ନାହିଁ। ଆପଣମାନେ ଜାଣିବା ଦରକାର, ଛୋଟିଆ ଛୋଟିଆ ଜଳବିନ୍ଦୁରେ ସାଗର ଗଢ଼ା ହେଇଛି। ଆଉ ଯେଉଁଦିନ ଏଇ ଛୋଟିଆ ଛୋଟିଆ ୟୁଟ୍ୟୁବର ମାନେ ମିଶିକିରି ଗୋଟେ ସାଗର ଗଢ଼ିଦେବେ ନା, ଯେତକ ମିଡ଼ିଆ ବାଲା ସବୁ ଚୁପ୍ ହେଇଯିବେ। ସମୟକୁ ଅପେକ୍ଷା କର, ସତ କେବେ ଲୁଚି ରହେ ନା। ସତ୍ୟମେବ ଜୟତେ। ସତ୍ୟର ଯୁଗେ ଯୁଗେ ଜୟ ହେଇଛି, ପାପର କ୍ଷୟ ହୋଇଛି। ଯିଏ ସତ୍ ବାଟରେ ଅଛି, ତାର ଜିତିବା ସୁନିଶ୍ଚିତ, ସେଥିରେ କିଛି ଅସୁବିଧା ନାହିଁ, ସେ ମିଡ଼ିଆ ବାଲା ହଉ, ଯିଏ ହଉ। ସିଆଡ଼େ ଭାଇ ଆକାଶ ଲେଖିଛନ୍ତି, ଅନୁଭବ ବିଷୟରେ ହିଁ ଭିଡ଼ିଓ କରିବେ। ନିହାତି ଭାବରେ ଆପଣ ସପୋର୍ଟ କରୁଛନ୍ତି ମାନେ ମୁଁ ପୁଣି ବି ମଧ୍ୟ ଅନୁଭବ ଭାଇଙ୍କ ଉପରେ ଭିଡ଼ିଓ ଦେଇ ଚାଲିବି। ଦରକାର ପଡ଼ିଲେ ତାଙ୍କର I love you ଠାରୁ ଆରମ୍ଭ କରି ବିଜୁ ବାବୁ ପର୍ଯ୍ୟନ୍ତ ଯେତେ ଫିଲ୍ମ ସେ କରିଛନ୍ତି, ସବୁ ଫିଲ୍ମର ଗୋଟିଏ ଗୋଟିଏ କରି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। କେତେ ଦିନ କିଏ ହଲ୍ରେ ଚାଲିଛି, ତାର ସମ୍ପୂର୍ଣ୍ଣ ଟିପ୍ପଣୀ ମୁଁ ଆପଣମାନଙ୍କୁ ଦେବି। ଆଉ ଭାଇଜାନକୁ ଯେଉଁ କହୁଛନ୍ତି ଫିଲ୍ମ ଫ୍ଲପ୍ ହେଉଛି, ଏସା ହେଉଛି, ତେସା ହେଉଛି, କେବେ ବି ସେଇଟା ନୁହେଁ, ମିଛ କଥା ସବୁ। ଯଦି ଫ୍ଲପ୍ ହେଇଯାଉଥିଲା, ସବୁ କରୁଥିଲା ଭାଇ, ଫିଲ୍ମ କରୁଥିଲେ, ଫିଲ୍ମ ଆସିଲା ବେଳେ ଏତେ ଭିଡ଼ ଲାଗୁଥିଲା କେମିତି? ଆଉ ଗୋଟେ ମୁଁ ବଡ଼ କଥା କହିବି, ଯଦି ଭାଇଜାନଙ୍କର ଯଦି କିଛି ଦମ୍ ନାହିଁ, ତାକତ ନାହିଁ, ତାଙ୍କ କଥା ସବୁବେଳେ ପାଇଁ ଭାଇରାଲ କାହିଁକି ହେଉଛି? କାହିଁକି ୟୁଟ୍ୟୁବରେ ଅନ୍ୟ ହିରୋମାନଙ୍କ ଅପେକ୍ଷା ତାଙ୍କ ବିଷୟରେ କାହିଁକି ଚର୍ଚ୍ଚା ଚାଲିଛି? କ'ଣ ପାଇଁ ଚର୍ଚ୍ଚା ଚାଲିଛି? ନିହାତି ଭାବରେ ସେଇ ଲୋକକୁ ଲୋକମାନେ ଚର୍ଚ୍ଚା କରିଥାନ୍ତି, ସେଇ ଲୋକକୁ ଲୋକମାନେ ଘୃଣା କରିଥାନ୍ତି, ସେଇ ଲୋକର ବିରୁଦ୍ଧରେ ଯାଆନ୍ତି ଯିଏ ଉନ୍ନତିର ଶୀର୍ଷରେ ଯାଇ ପହଞ୍ଚିଥାଏ। ସିଏ ଅଲିଉଡ଼ର ଆଉ କେହି ନୁହନ୍ତି, ଅଲିଉଡ଼ର ବାଦଶାହ, ନମ୍ବର ୱାନ୍ ହିରୋ, ସେ ହେଉଛନ୍ତି ଆମର ଭାଇଜାନ ସୁପରଷ୍ଟାର ଅନୁଭବ ମହାନ୍ତି। ବିକାଶ ଲେଙ୍କା ଲେଖିଛନ୍ତି, ରାଇଟ୍। ବିକାଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଧୁ ସିଂ ଲେଖିଛନ୍ତି, thank you ଭାଇ, I love you ଭାଇଜାନ। Thank you ଆପଣଙ୍କୁ ମଧ୍ୟ। ସନ୍ତୋଷ ମହାରଣା ଲେଖିଛନ୍ତି, ଅନୁଭବ ଭାଇ, ଜଲ୍ଦି ଆପଣ ମୁଭି ରିଲିଜ୍ କରନ୍ତୁ। ନିହାତି ଭାବରେ ଅନୁଭବ ଭାଇ ବହୁତ ଜଲ୍ଦି ଫିଲ୍ମ ରିଲିଜ୍ କରିବା ଯାଉଛନ୍ତି। ଭାଇଜାନ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ବହୁତ ଜଲ୍ଦି ତାଙ୍କର ଟ୍ରେଲର ଆସିବାକୁ ଯାଉଅଛି ଆଉ ସେଇଠୁ ଜଣାପଡ଼ିବ। ଆଉ କିଛି ଲୋକ କହିଲେ ଏଇଟା ଗୋଟେ କପି ମୁଭି ହେଇଛି। କେଉଁଠି? କାଲକାଟା, କଲିକତାର ଗୋଟେ ମୁଭି, ଯେଉଁ ବଙ୍ଗାଳୀ ମୁଭି ଗୋଟେ ଯେ ସେଇଥିରୁ କପି ହେଇଛି। ଦେଖନ୍ତୁ, ଆପଣ ଫିଲ୍ମ ଟ୍ରେଲର ନ ଆସିବା ପୂର୍ବରୁ ଗୋଟେ ପୋଷ୍ଟରକୁ ଦେଖି ଆପଣ କପି ବୋଲି କହୁଛନ୍ତି। ଠିକ୍ ଅଛି, ଆପଣ ତ ସ୍କୁଲ ଯାଇଛନ୍ତି, ପାଠ ପଢ଼ିଛନ୍ତି। ଯଦି ଗୋଟିଏ ବହିରେ ଗୋଟେ ଆମ୍ବର ଚିତ୍ର ଅଛି, ଆଉ ଗୋଟେ ବହିରେ ଗୋଟେ ଆମ୍ବର ଚିତ୍ର ଅଛି, ତାହେଲେ ଆପଣ ଭାବି ଦେଉଛନ୍ତି କେମିତି କ'ଣ ଇଏ ଆମ୍ବଟା କେଉଁ ଆମ୍ବ ହେଇଥିବ? ଏଇଟା କଲିମି ଆମ୍ବ, ତା ଦେହରେ ଆଉ କେଉଁ ଆମ୍ବ ହେଇଥାଇପାରେ। ତେଣୁକରି ଗୋଟିଏ ବହିର ଚିତ୍ରକୁ ଦେଖି କେବେ ଫିଲ୍ମକୁ ଆକଳନ କରିବାଟା ଉଚିତ ନୁହଁ। ବହିକୁ ସମ୍ପୂର୍ଣ୍ଣ ପଢ଼ନ୍ତୁ, କ'ଣ ତା ଟପିକ୍ ଉପରେ ଲେଖା ହେଇଛି। କାହିଁକିନା ସମ୍ପୂର୍ଣ୍ଣ ମଣିଷଟା ଗୋଟିଏ ଭଳି, ତା ବେଶପୋଷାକ ଗୋଟିଏ ଭଳି, ଭିନ୍ନ ଭିନ୍ନ ବି ହେଇଥାଏ। ଖାଲି ଗୋଟିଏ ରୂପକୁ ଦେଖିକି ଆପଣମାନେ କେମିତି ସମ୍ପୂର୍ଣ୍ଣ ବହିଟାକୁ ଆପଣ ପଢ଼ି ଦେଉଛନ୍ତି? ତାହେଲେ ଆପଣଙ୍କ ଭଳି ଇଣ୍ଟେଲିଜେଣ୍ଟ, ଟାଲେଣ୍ଟେଡ଼ ଆପଣ ହିରୋ ହେଇକି ଦେଖନ୍ତୁ, ଆପଣଙ୍କୁ କେତେ ଲୋକ ପସନ୍ଦ କରୁଛନ୍ତି। ଅନ୍ୟକୁ କାହିଁକି ଟ୍ରୋଲ୍ କରି ଆରମ୍ଭ କରୁଛନ୍ତି? ସିଆଡ଼ୁ ଆକାଶ ଲେଖିଛନ୍ତି, I love you ଅନୁଭବ ଭାଇ। ସିଆଡ଼ୁ ଆକାଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଧନେଶ୍ୱର, ଭାଇଜାନ ଅନୁଭବ। ଧନେଶ୍ୱର ଭାଇ, ଆପଣଙ୍କୁ ଧନ୍ୟବାଦ। S Pradhan, I support you brother, keep it up. S ପ୍ରଧାନ ଭାଇ, ଆପଣଙ୍କ ପୁରା ନାଁ ମୁଁ ତ ଜାଣିନାହିଁ, ତଥାପି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ମଙ୍ଗଳମୟ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ। ଅନୁଭବ ଭାଇଙ୍କୁ ଏଇଭଳି ଜୀବନ ସାରା ସପୋର୍ଟ କରନ୍ତୁ। ନିରାକର ଲେଖିଛନ୍ତି, I love you ଅନୁଭବ ଭାଇ, ମେଗାଷ୍ଟାର। ରାଇଟ୍ କହିଛନ୍ତି ଭାଇ ସୁବ୍ରତ ଭାଇ। ନିରାକର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରସାଦ ଲେଖିଛନ୍ତି, ରାଇଟ୍ ଭାଇ। Thank you Mahaprasad ଭାଇ। କାବେରୀ ମହା ଲେଖିଛି, ରାଇଟ୍ ଭାଇ, ଲଭ୍ you ଭାଇଜାନ। ଭାଇଙ୍କ ମୁଭି ଆସିବ ଆଉ ହିଟ୍ ହେବ, ଆମେ ଜାଣିଛୁ, ଆମେ ତାଙ୍କ ଫ୍ୟାନ୍ ଥିଲୁ, ଅଛୁ ଆଉ ରହିବୁ। କାବେରୀ ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୃଦୟର ସହିତ ଅନୁଭବ ଭାଇଙ୍କୁ ସପୋର୍ଟ କରିଥିବାରୁ ଆପଣଙ୍କୁ ମୁଁ ମଧ୍ୟ ସପୋର୍ଟ କରୁଛି। ଆପଣ ବି ମୁଭିକୁ ସପୋର୍ଟ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ଏମିତି ଲାଗି ରୁହନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆଉ କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ରୋମିଓ ଟାଟୋ ଭାଇ, କିଙ୍ଗ ମୁଭି ନ ଆସିଲେ ବି କିଙ୍ଗ କିଙ୍ଗ ହେଇ ରହିବେ। ଲଭ୍ you Ollywood king ଭାଇଜାନ। ରୋମିଓ ଟାଟସ୍, ଆପଣଙ୍କୁ ମୁଁ ବହୁତ କ'ଣ କହି ଧନ୍ୟବାଦ ଦେବି ସେଟା ଜାଣିପାରୁନି। ଆପଣ ମାନେ ଅନୁଭବ ଭାଇଙ୍କୁ ଏତେ ଭଲ ପାଆନ୍ତି ଯେ ଯେତକ ଚ୍ୟାନେଲ ଓଡ଼ିଶାରେ ଅଛି, ଅନୁଭବ ଭାଇଙ୍କର ଯେତେ ଫିଲ୍ମ ବିଷୟରେ ଯିଏ ଟିକେ କ'ଣ କହୁଛି, ଇଏ ଭାଇ ତାଙ୍କର ସେଥିରେ କମେଣ୍ଟ କରିବାର ମୁଁ ଦେଖିଛି। ରୋମିଓ ଭାଇ, ଅବଶ୍ୟ ଅସଲି ନାଁଟା ମୁଁ ଜାଣିନି, ତଥାପି ମୁଁ କହୁଛି, ସେ ଭାଇ ବହୁତ ବଢ଼ିଆ ଆଉ ଭଲ ମଧ୍ୟ, ବହୁତ ବଢ଼ିଆ ସେ। ସୁବ୍ରତ ଖୁଣ୍ଟିଆ, ଲଭ୍ you ଭାଇଜାନ, thank you. Phulbani action time ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବହୁତ ଗ୍ରୋ କରୁ। ରାଇଟ୍ ବ୍ରଦର। ସିନେଷ୍ଟିକା ଡ୍ୟାନ୍ସ, ଜୟ ଅଲ୍ ଓଡ଼ିଶା ଆକ୍ଟର, ପୁରୁଣା ହିରୋ କେବଳ ପାଞ୍ଚ ଜଣ, I miss you ସିଦ୍ଧାନ୍ତ, ଅନୁଭବ, ବାବୁସାନ, ଅରିନ୍ଦମ, ଏସବୁ ଲେଖିଛନ୍ତି। ତାଙ୍କର କହିବା କଥା ଯେ ପୁରୁଣା ହିରୋ ସେଇ ପାଞ୍ଚ ଜଣ ହିରୋଙ୍କୁ ନେଇକି ଅଲିଉଡ଼ ଆଗକୁ ଯାଇଛି। ଅନୁଭବ, ଅରିନ୍ଦମ, ବାବୁସାନ ଆଉ ଗୋଟେ ସିଦ୍ଧାନ୍ତ ମହାପାତ୍ର, ତାଙ୍କରି ବିଷୟ ସେ ଲେଖିଛନ୍ତି। ରାଜେଶ ଲେଖିଛନ୍ତି, ଲଭ୍ you ଭାଇଜାନ, thank you Rajesh ଭାଇ। ଠିକ୍ କଥା କହିଛନ୍ତି ତୁମେ, ସବୁ ଭିଡ଼ିଓ ଗୁଡ଼ିକ ଭଲ। ଅମରେଶ ଭାଇ ଲେଖିଛନ୍ତି, ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି। ନିହାତି ୟାର ଅମରେଶ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ତ ସେମିତି ଗୋଟେ ଭିଡ଼ିଓ ବନେଇ ଦେଉଛି, ମାନେ ମୁଁ ସେମିତି କିଛି ମାନେ ପ୍ରଫେସନାଲି ଭିଡ଼ିଓ ମୁଁ କରେନି, ଖାଲି ଏମିତି ଖାଲି ଯାହା ଜାଣିଛି ସେମିତି ଗୋଟେ କହିଦେଉଛି କିଛି। ଆଉ ମୋର ବେଶୀ କିଛି ଜ୍ଞାନ ନାହିଁ, ଯାହା ଯେତିକି ମୁଁ ଜାଣିଛି ଆପଣଙ୍କୁ ସେତିକି ମାନେ କହୁଛି। ଆପଣମାନେ ମୋତେ ଯଦି ଭଲ ସପୋର୍ଟ କରିବେ, ନିହାତି ଭାବରେ ମୁଁ ଆହୁରି ୟାଠାରୁ ବହୁତ ବଢ଼ିଆ କଣ୍ଟେଣ୍ଟ ଆଣି ଆପଣମାନଙ୍କୁ ଦେବି। ୟଙ୍ଗ ୟୁନିଟି ଡିସିପ୍ଲିନ୍, ଅନୁଭବ ଆଣ୍ଡ ଅର୍ଚିତାଙ୍କୁ ନେଇ ମୁଭି କଲେ ବ୍ଲକବାଷ୍ଟର ହେବ। ନିହାତି ଭାବରେ ମୁଁ ଆହୁରି ମଧ୍ୟ ପୁରୁଣା ଭିଡ଼ିଓରେ କହିଛି ଆପଣଙ୍କୁ। ୟଙ୍ଗ ୟୁନିଟି ଡିସିପ୍ଲିନ୍ ଭାଇ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମୁଁ ଆଗରୁ କହିଛି, ଅର୍ଚିତା ଆଉ ଅନୁଭବ ସାର୍ଙ୍କର ଯେଉଁ ଫିଲ୍ମ ଆଗରୁ ମଧ୍ୟ ସୁପର ଡୁପର ହିଟ୍ ହେଇଛି। ଆଗରୁ ଆକାଶ କି ରଙ୍ଗ ଲାଗିଲା, ସେ ଫିଲ୍ମଟା ବହୁତ ବଢ଼ିଆ ଫିଲ୍ମ ହେଇଥିଲା। ମୁଁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖିପାରିଲି ନାହିଁ, ଏତେ ଦୁଃଖ ଲାଗିଲା ମୋତେ, ଲାଷ୍ଟକୁ ବହୁତ ଦୁଃଖ ଲାଗିଲା। ଅନୁଭବ ଭାଇଙ୍କର ସେ ଫିଲ୍ମ ନୁହଁ, ତାଙ୍କ ରିଅଲ୍ ଲାଇଫ୍ ସେଇଟା। ସେ ଲାଇଫ୍ରେ ସେ ଫିଲ୍ମ ଷ୍ଟୋରିରେ ତାଙ୍କର ଯେମିତି ଦେଖନ୍ତୁ, କିଛି କିଛି ଫିଲ୍ମ ଅଛି, ଆପଣମାନେ ଦେଖିବେ, ସେ ଫିଲ୍ମରେ ଯାହା ହେଇଛି ଭାଇଜାନଙ୍କର ଜୀବନରେ ମଧ୍ୟ ସେୟା ଘଟିଛି। ଆପଣମାନେ ଅନୁଭୂତ କରନ୍ତୁ, ଅନୁଭୂତି ଯଦି କରିଥିବେ ନା, ସେଟା ଜାଣିପାରିବେ ଆପଣ। ଦ କେପି 10 ରାଇଡର, ଜୟ ଅନୁଭବ ଭାଇ, thank you ଭାଇ। ଡଲି ବନ୍ଧୁ ଗୌରୀ, I love you ଅନୁଭବ ଭାଇ, thank you. ଗାଣ୍ଡୁ ମହାପାତ୍ର, ଲଭ୍ you ଭାଇଜାନ, thank you ଭାଇ। ଅଞ୍ଜନ ଜେନା, ସୁପରଷ୍ଟାର ଅନୁଭବ ଭାଇ। ଶ୍ରୀକାନ୍ତ ନାୟକ, ଶ୍ରୀକାନ୍ତ ନାୟକ, ସତ କଥା କହିଲ ଭାଇ, thank you Srikanth ଭାଇ। ଆକାଶ କୁମାର, a single movie of Odia Bhaijaan can easily defeat other records. ନିହାତି ଭାବରେ ଭାଇଙ୍କର ଏଇ ଗୋଟିଏ ମୁଭି ଯିଏ ଯେତେ ରେକର୍ଡ଼ କରିବ, ସବୁ ରେକର୍ଡ଼କୁ ଭାଙ୍ଗିଦେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି ଦେଇ ଭାଙ୍ଗି ଦେଉଛି। ଭାଙ୍ଗି ଯିବ ତ ଫିଲ୍ମ ରେକର୍ଡ଼ ପୁରା ସମସ୍ତେ ଭାଙ୍ଗିଦେବ। ଦେଖନ୍ତୁ, ମୁଁ ଗୋଟେ କଥା ମୋର ମନେ ପଡ଼ିଲା, ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ବାବୁସାନଙ୍କର ଏତେ ବଡ଼ ଗୋଟେ ଷ୍ଟାର ହେଇକିରି 2 କୋଟି ଟଙ୍କାର ବଜେଟ୍, କୋଉଟା କହିଲେ ବିଦ୍ୟାରାଣ ଫିଲ୍ମ, ସେଇଟା ହଲ୍ରେ 4-5 ଦିନ ଚାଲିପାରିଲା ନାହିଁ। କିଛି ଦିନ ଭିତରେ ଷ୍ଟାର କିରଣ ସେଇଟା ଦେଇଦେଲା। ଆଉ ଅନୁଭବ ମହାନ୍ତି କ'ଣ କରି ପକେଇ ଆମେ ଦେଖିବୁ। ମୁଁ କାହାର କଥା କହିବି ନାହିଁ, ମୁଁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା କହୁଛି। ଯେତେବେଳେ ମୁଁ କଲେଜ ପିରିୟଡ଼ ପଢ଼ୁଥିଲି, ସେତେବେଳେ କଥା ମୁଁ କହୁଛି। ଅଭିମନ୍ୟୁ ଫିଲ୍ମ ପଡ଼ିଥିଲା, ପାଖାପାଖି 100ରୁ ଏବଭ ଦିନ ପଡ଼ିଛି ଗୋଟେ ହଲ୍ରେ, ଲୋକ ମଧ୍ୟ ହେଇଛନ୍ତି। 100 କେତେ ଦିନ ପଡ଼ିଲା ପରେ ଯାଇ ଆଉ ଗୋଟେ ଓଡ଼ିଆ ଫିଲ୍ମ କ'ଣ କାହାର ଗୋଟେ ପଡ଼ିଲା ଗୋଟେ। ମୁଁ ଏଇଟା ସତ କଥା କହୁଛି, ଆପଣମାନେ ଯାଇକିରି କିଛି କିଛି ହଲ୍ ମାଲିକଙ୍କ ଠାରୁ ବୁଝି ନିଅନ୍ତୁ, ଏଇଟା ମୁଁ ସତ କଥା କି ମିଛ କଥା, ଆପଣମାନେ ଜାଣିଯିବେ। ଶେଖର ବେହେରା, ଭାଇଜାନ ଅନୁଭବ ଭାଇ, thank you Shekhar ଭାଇ। ଏମିତି ଆହୁରି ମଧ୍ୟ କମେଣ୍ଟ ଅଛି, ସବୁ କମେଣ୍ଟ ଗୁଡ଼ା ପଢ଼ିବା ସମ୍ଭବ ନୁହେଁ। ଆଜି ମୁଁ ଯେତିକି କମେଣ୍ଟ ପଢ଼ିଲି, ଆପଣମାନେ ସମସ୍ତେ ଜାଣିପାରୁଥିବେ ଆପଣଙ୍କ ସପୋର୍ଟ ବହୁତ ବଢ଼ିଆ ସପୋର୍ଟ ରହିଛି। ଲଙ୍ଗ୍ ଭିଡ଼ିଓଟେ ହେଉଛି ଦେଖନ୍ତୁ, ଯେହେତୁ ଭାଇଜାନଙ୍କ ଉପରେ ଭିଡ଼ିଓ, ମୁଁ କେବେ 2 ମିନିଟିଆ 3 ମିନିଟିଆ ଭିଡ଼ିଓ କରିବା ପାଇଁ ଚାହେଁ ନା, ଟିକେ ବଡ଼ ଭିଡ଼ିଓ କରୁଛି, କାରଣ ଯେହେତୁ ଭାଇଜାନ ସ୍ପେଶାଲ ତାଙ୍କର। ଆଉ ଗୋଟେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କହିବେ ଯେ ଭାଇଜାନଙ୍କ ଛଡ଼ା ଆଉ କାହା ବିଷୟରେ ମୁଁ ଭିଡ଼ିଓ ବନାଏ ବୋଲି, ନିହାତି ଭାବରେ ମୁଁ ବନେଇବି। ଗୋଟେ ସପ୍ତାହରେ ମୁଁ ଯେତିକି ଭିଡ଼ିଓ ବନାଉଛି, ତାଠାରୁ ଅଧିକା ଭିଡ଼ିଓ ବନେଇବି। ତେଣୁକରି କିଛି ଅବଜେକ୍ସନ୍ କରୁଛନ୍ତି କି କେବଳ ଗୋଟେ ଷ୍ଟାରଙ୍କୁ ଟେକୁଛ, ଆଉ କାହାକୁ ଟେକୁନାହଁ, ତେଣୁକରି ଆପଣମାନଙ୍କର ଯଦି ଇଚ୍ଛା ଅଛି, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ମୁଁ ଗୋଟେ କମ୍ୟୁନିଟି ଟ୍ୟାପ୍ରେ ଗୋଟେ ପୋଷ୍ଟ କରୁଛି ଯେ କେଉଁ କେଉଁ ଷ୍ଟାରଙ୍କ ଉପରେ ଭିଡ଼ିଓ ଆଣିଲେ ଆପଣମାନେ ଦେଖିବା ପସନ୍ଦ କରିବେ। ମୁଁ ପାଞ୍ଚଟି ହିରୋଙ୍କ ନାଁ, ସେଠି ଚାରୋଟି ହିରୋଙ୍କ ନାଁ ମୁଁ ମେନସନ୍ କରିବି। ଯାହାକୁ ଆପଣ ଅଧିକ ମାନେ ଭୋଟ କରିବେ, ତାଙ୍କ ଉପରେ ମୁଁ ପ୍ରଥମ ଭିଡ଼ିଓ ବନେଇବି।
ତାପରେ ସେକେଣ୍ଡ ଯିଏ ରହିବେ ତାଙ୍କ ଉପରେ ଭିଡ଼ିଓ ବନେଇବି। ଏମିତି ଚାରି ହିରୋଙ୍କ ମାନେ ବିଷୟରେ ମୁଁ ବନେଇବି। ସମସ୍ତଙ୍କ ବିଷୟରେ ମୁଁ ଭଲ କଥା କହିବି, କାହିଁକିନା ମୁଁ କାହାକୁ କେବେ ଖରାପ ନିନ୍ଦା କହେ ନାହିଁ ବା ନିନ୍ଦା କରିବା ଆମର ଅଭ୍ୟାସ ନୁହେଁ। ତେଣୁକରି ଆପଣ ଟିକେ ଅଲିଉଡ଼କୁ ଟିକେ ସପୋର୍ଟ କରନ୍ତୁ। ଆଜି ଗୋଟେ ଖୁସିର ବିଷୟ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ହଲ୍ ମିଳିଲା ନାହିଁ, ଏଇଟା ହେଉଛି ଆମର ଗୋଟେ ଭିଡ଼ିଓ ଆଜି ମୁଁ ଦେଖୁଥିଲି, ଗୋଟେ ନ୍ୟୁଜ୍ରୁ ଦେଖୁଥିଲି। ଏଇଟା ହେଉଛି କ'ଣ ମୁକ୍ତି, ମାନେ ସେଟା ହେଉଛି କଲ୍ୟାଣ ମଣ୍ଡପ ଉପରେ ଆଜି ଫିଲ୍ମ ମୁକ୍ତି ଲାଭ କରିଥିଲା ନା ଇସ୍କି ନା କ'ଣ ଏମିତି ଗୋଟେ ଫିଲ୍ମ ଗୋଟେ, ଆପଣମାନେ ଜାଣିଥିବେ, ମୁଁ ଟିକେ ମନେ ପଡ଼ୁନି। ତଥାପି ଫିଲ୍ମଟା ଆଜି ଗୋଟେ ହଲ୍ରେ ରିଲିଜ୍ ନ ହେଇକି ମାନେ ମୁକ୍ତି ମଣ୍ଡପରେ ରିଲିଜ୍ ହେଲା। ପାଖାପାଖି 70 ଟଙ୍କା ଲେଖା ଟିକେଟ୍ ଆଉ 300 ସିଟ୍, ଗୋଟେ ଶୋରେ ପାଖାପାଖି 21,000 ଟଙ୍କା, ଦିନକୁ ତିନିଟା ସିନ୍ ଚାଲୁଛି 63,000 ଟଙ୍କା। ଏମିତି 7 ଦିନ ପାଇଁ ସେଟା ବୁକିଂ କରାହେଇଛି। ଶୈଳେନ୍ଦ୍ର ହେଉଛନ୍ତି ତାର ହିରୋ, ଦିବ୍ୟା ହେଉଛନ୍ତି ହିରୋଇନ୍। ଆଉ ଏମିତି ଗୋଟେ ଇସ୍କି ଉପରେ ଗୋଟେ, ମାନେ ଇସ୍କି ନା କ'ଣ ଏମିତି ଗୋଟେ, ଇସ୍କିରେ ରିକ୍ସ ନା ଏମିତି ଗୋଟେ ଫିଲ୍ମ ଗୋଟେ, ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫିଲ୍ମଟି ମଧ୍ୟ ମୁକ୍ତି ମଣ୍ଡପ ନିଆରା ଢଙ୍ଗରେ, ହଲ୍ରେ ପଡ଼ିନାହିଁ, ମୁକ୍ତି ମଣ୍ଡପ ଉପରେ ହିଁ ଫିଲ୍ମ ରିଲିଜ୍ ହେଇଛି। ଯଦି ଯେଉଁମାନଙ୍କର ଫିଲ୍ମ, ମୁଁ କହୁଛି ଯେ ବିଭିନ୍ନ ପ୍ରକାର ୱେରେ ଆମେ ଫିଲ୍ମ ରିଲିଜ୍ କରିପାରିବା, କାହିଁକିନା ଆଜିକାଲି ହଲ୍ ମାଲିକମାନେ ଡରୁଛନ୍ତି ଫିଲ୍ମ ରିଲିଜ୍ କରିବା ପାଇଁ। କାହିଁକି ନା ସେ ଚାହୁଁଛନ୍ତି କିଛି ପ୍ରଫିଟ୍ ପାଇବା ପାଇଁ। ସେ ଦେଖୁଛନ୍ତି ଓଡ଼ିଆ ଫିଲ୍ମ, ଆଜି ମୁଁ ଗୋଟେ ପେପର ଗୋଟେ ଆର୍ଟିକଲ ଆପଣମାନଙ୍କୁ ଦେଖେଇଥିଲି ଯେ 20ଟି ମୁଭି ରିଲିଜ୍ ହେଇଛି, ତା ଦେହରେ କିସମିସ୍ ନା ଗୁପଚୁପ ଏମିତି ଗୋଟେ ଫିଲ୍ମ ଗୋଟେ 20 25 20 22 ଦିନ ଖଣ୍ଡେ ଏମିତି ଚାଲିଛି। ଆଉ ସବୁ ଫିଲ୍ମ ଗୁଡ଼ା 5 ଦିନ 6 ଦିନ ଭିତରେ ସେଇଟା ହଲ୍ରୁ ଉଠି ଯାଇଛି। ଏହାର କାରଣ ହେଉଛି କ'ଣ? ଆପଣଙ୍କ ହଲ୍ରେ ଯେତେବେଳେ 500 କୋଟି ଟଙ୍କାର ବଜେଟ୍ ଗୋଟେ ଫିଲ୍ମ ପଡ଼ୁଛି, ଆପଣ କ'ଣ 40 ଲକ୍ଷ 50 ଲକ୍ଷ ଟଙ୍କାର ଗୋଟେ ଫିଲ୍ମ ବନାଉଛନ୍ତି, ଯାହା ବି ହେଲେ ସେଇଟା ଫିକା ପଡ଼ିଯିବ ଆଜ୍ଞା। 500 କୋଟି ଟଙ୍କାର ବଜେଟ୍ର ମୁଭି, ତାଙ୍କର ପିକ୍ଚର କ୍ୱାଲିଟି, ସାଉଣ୍ଡ କ୍ୱାଲିଟି, ତାର ସହିତ କଣ୍ଟେଣ୍ଟ, ସେଥିରେ ମାନେ ବିଭିନ୍ନ ପ୍ରକାର ଯେଉଁ କ୍ୟାମେରା ସବୁ ୟୁଜ୍ କରାହେଉଛି, ତାହା ଆମେ କରିପାରୁନାହାନ୍ତି। ଯାହାଫଳରେ ଆମେ ଆମ ଲାଇନରେ ଠିକ୍ ଅଛୁ। ଆମେ 50 ଲକ୍ଷ ଟଙ୍କାର ଫିଲ୍ମ ବନେଇଛନ୍ତି, ତାର କଣ୍ଟେଣ୍ଟଟା ଠିକ୍ ଅଛି। ସେ 500 କୋଟି ଟଙ୍କାର ବନେଇଛନ୍ତି, ସେଇ ଅନୁପାତରେ ସିଏ ଠିକ୍ ଅଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ଆଉ ଅଲିଉଡ଼କୁ ଟିକେ ସପୋର୍ଟ କରନ୍ତୁ ଆଉ କେମିତି କ'ଣ ଆଗକୁ ଯିବ ସେଥିପାଇଁ ଚିନ୍ତା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ। ରହୁଛି, ନମସ୍କାର।